ମାଲପୁଆ କାହାକୁ ବା ନ ଭଲ ଲାଗେ? ମାର୍କେଟ ଷ୍ଟାଇଲ୍ ଏକଦମ ପତଳା ପତଳା, ନରମ ନରମ ମାଲପୁଆ, ତାହା ବି ପୁଣି କଦଳୀରେ ତିଆରି। ଦେଖିବା ମାତ୍ରେ ଖାଇବା ପାଇଁ ମନ ହେବ ତ ହିଁ ହେବ। ତ ଡେରି ନକରି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ହ୍ୟାଲୋ ଫୁଡ଼ିସ୍, ମୁଁ ପ୍ରିୟା ଆପଣମାନଙ୍କ ପାଇଁ ନେଇ ଆସିଛି କଦଳୀ ମାଲପୁଆର ରେସିପି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ମୁଁ ଏଇଭଳି ଅତ୍ୟଧିକ ପାଚି ଯାଇଥିବା କିଛି କଦଳୀ ନେଇଛି। ଏହାକୁ ଏବେ କଟ୍ କରି ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ଚିନି ଓ କିଛି କ୍ଷୀର ଦେଇ ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେବା। କଦଳୀ ଭଲ ଭାବେ ଗ୍ରାଇଣ୍ଡ ହୋଇଯାଇଛି। ଏବେ ଏଥିରେ 1 କପ୍ ମଇଦା ଦେବା ଓ ଧୀରେ ଧୀରେ ମିକ୍ସ କରିବା। 1 କପ୍ ମଇଦା ପାଇଁ 2 କପ୍ କ୍ଷୀର ଏଠି ନେଇଛି। ଅଳ୍ପ ଅଳ୍ପ କରି କ୍ଷୀର ଢାଳିବା ଓ ଧୀରେ ଧୀରେ ଫେଣ୍ଟିବା। ଗୋଟିଏ ସ୍ମୁଥ୍ ରନିଂ ଲିକ୍ୱିଡ଼ ଫର୍ମ ଆସିବା ପର୍ଯ୍ୟନ୍ତ କ୍ଷୀର ଅଳ୍ପ ଅଳ୍ପ କରିଦେବା। ଏହି ମିକ୍ସଚରରେ ଏବେ କିଛି ପାନ ମଧୁରୀ ଦେବା, ଯାହାଫଳରେ ମାଲପୁଆର ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ଏହି ଆଣକୁ 30 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା ଏବଂ ଆମେ ସୁଗାର ସିରପ୍ ବନେଇବା ଷ୍ଟାର୍ଟ କରିନେବା। ଏଠି ପ୍ୟାନ୍ରେ ମୁଁ ଗୋଟେ ମେଜରିଂ କପ୍ରେ 1 କପ୍ ଚିନି ନେଇଛି। ସେଥିରେ 1 କପ୍ ପାଣି ଦେଇଦେବି। ଚିନି ପାଣିରେ ମେଲ୍ଟ ହୋଇ ଫୁଟି ଆସିଲା ବେଳକୁ ଗୁଜୁରାତିକୁ ଛେଚିକି ତା'ର ଗୁଣ୍ଡ ଆଡ଼୍ କରିନେବି। ଏଠି ମୁଁ ସାଫ୍ରନ୍ ଫୁଡ଼୍ କଲର୍ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ କେଶର ଅଛି ଆଭେଲେବୁଲ୍, ତାହେଲେ ଆପଣ କେଶର ମଧ୍ୟ ଆଡ଼୍ କରିପାରିବେ। ଏହି ଶିରାକୁ ଅଠାଳିଆ ବା ଚିପଚିପା ହେବା ପର୍ଯ୍ୟନ୍ତ ହିଁ ଫୁଟାଇବା, ଆମକୁ ତାର ବନେଇବାର ନାହିଁ। ଏହାପରେ ଗ୍ୟାସ୍କୁ ବନ୍ଦ କରିଦେବା ଓ ମାଲପୁଆ ଆମେ ପ୍ରସ୍ତୁତ କରିନେବା। ଗୋଟେ ଦୁଇଟା ଡ୍ରପ୍ ପକାଇକି ଦେଖିନେବା। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଉପରକୁ ଉଠୁଛି, ଅର୍ଥାତ୍ ଆମର ତେଲ ପୁରା ଠିକ୍ ଭାବରେ ଗରମ ହେଇ ଆସିଛି। ଡଙ୍କିରେ ଅଳ୍ପ ପରିମାଣରେ ଆଣକୁ ନେଇ ଅଳ୍ପ ହାଇଟ୍ରୁ କଡ଼େଇରେ ପକାଇବା, ଯାହାଦ୍ୱାରା ମାଲପୁଆ ପତଳା ଓ ଗୋଲ ଗୋଲ ବନିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯାହାଦ୍ୱାରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ତା ସହିତ ସାଇଡ଼୍ସ ଗୁଡ଼ିକ କ୍ରିସ୍ପି ମଧ୍ୟ ବନିଯିବ। ହଠାତ୍ ଏହାକୁ ଓଲଟେଇବାନି, 4ରୁ 5 ମିନିଟ୍ ପରେ ଓଲଟେଇବା ଏବଂ ବୋଥ୍ ସାଇଡ଼୍କୁ ଭଲ ଭାବେ ଛାଣି ନେବା। ଏହିପରି ପ୍ରେସ୍ କରି ଏଥିରେ ଥିବା ଏକ୍ସେସ୍ ଅଏଲ୍କୁ କାଢ଼ି ନେବା ଓ ବନେଇ ରଖିଥିବା ଶିରାରେ ଡାଇରେକ୍ଟ ମାଲପୁଆକୁ ପକାଇ ନେବା। ମନେ ରଖିବେ, ଚିନି ଶିରା ଯେପରି ଗରମ ଥିବ, ନଚେତ୍ ପୁଣି ଟିକେ ଗ୍ୟାସ୍ ଅନ୍ କରି ଗରମ କରିନେବା। ମାଲପୁଆକୁ ଚିନି ଶିରାରେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ବାହାର କରିନେବେ। ଏହି ସେମ୍ ପ୍ରୋସେସ୍ରେ ବାକି ସବୁ ମାଲପୁଆକୁ ବନେଇ ନେବେ। ସୁପର ଟେଷ୍ଟି ଆଣ୍ଡ ଜୁସି ଗରମା ଗରମ ମାଲପୁଆ ପ୍ରସ୍ତୁତ ହୋଇଗଲା। ଏହାକୁ କିଛି ପିସ୍ତା ସହ ମୁଁ ଏଠି ସର୍ଭ କରିନେଇଛି। ଆପଣମାନେ ଆଉ ଡେରି ନକରି ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ରେସିପି ସହିତ।